ବିଷମକଟକ ଲୋକ ମହୋତ୍ସବ ଚୈତିରେ ସାମ୍ବାଦିକଙ୍କୁ ଅସମ୍ମାନ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ କଳା ଓ ସଂସ୍କୃତିର ଲୋକ ମହୋତ୍ସବ ଚୈତି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଉଥିବା ବେଳେ ବିଷମକଟକ ବ୍ଲକରେ ହୋଇଥିବା ଲୋକ ମହୋତ୍ସବ ଚୈତିରେ ସାମ୍ବାଦିକଙ୍କୁ ଅଣଦେଖା ତଥା ଅସମ୍ମାନ କରିବାର ଦେଖାଦେଇଛି। ଉପସ୍ଥିତ ଅତିଥିମାନେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିବା ବେଳେ ଖୋଦ୍ ବିଡିଓ ମହାଶୟ ଚୈତିର ମୁଖ୍ୟ ଅଧ୍ୟକ୍ଷ ଥାଇ ମଧ୍ୟ ସାମ୍ବାଦିକଙ୍କ ନାଁ ପାଟିରେ ଧରିନଥିଲେ। ପ୍ରତିବର୍ଷ ଚୈତି ପେଣ୍ଡାଲରେ ସାମ୍ବାଦିକମାନଙ୍କୁ ଡାକି ସମ୍ମାନିତ କରୁଥିବା ବେଳେ ଏବର୍ଷ ଏହାର ବ୍ୟତିକ୍ରମ ଘଟିବାରୁ ସାମ୍ବାଦିକମାନେ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଷମକଟକରେ କେତେଜଣ ଆସି ସାମ୍ବାଦିକଙ୍କୁ ସମ୍ମାନ ନ କରିବାକୁ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁ କାରଣରୁ କେଉଁ ଜ୍ଞାନୀଗୁଣୀ ତଥା ସର୍ବସମ୍ପନ୍ନ ସାମ୍ବାଦିକ ବିରୋଧୀମାନେ ମନା କରିଥିଲେ? ଯଦି ମନା କଲେ, ତେବେ ବିଡିଓ ମହାଶୟ ସମସ୍ତଙ୍କ ସମନ୍ୱୟ ନ ରଖି କିଛି ମତଲବୀ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ଚାଲୁଛନ୍ତି କି? ବଡ଼ ଦୁଃଖଦ ଓ ପରିତାପର ବିଷୟ। ପୁଣି ବିଷମକଟକର ଇଷ୍ଟଦେବୀ ମା ମାର୍କମାଙ୍କୁ ମଧ୍ୟ ଚୈତି ଷ୍ଟେଜରେ ଦେଖିବାକୁ ମିଳିନଥିଲା। ଏହା ବିଷମକଟକ ଜନସାଧାରଣଙ୍କ ପାଇଁ ଲଜ୍ଜା, ନିନ୍ଦିତ ଓ ଅସମ୍ମାନ ନୁହେଁ କି? ଏ ବିଷୟରେ ବିଡିଓଙ୍କୁ ଗଣମାଧ୍ୟମ ଆଗରେ ପଚାରିବାରୁ ମନା କରି ଚାଲିଯିବାରୁ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନୀ ପ୍ରଶାସନ ଅଧିକାରୀଙ୍କୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହା ଏକ ସୁଚିନ୍ତିତ ଘୃଣ୍ୟ ମନୋଭାବ ଏବଂ ଅତି ହୀନ ଚକ୍ରାନ୍ତ ବୋଲି ପ୍ରକାଶ କରିବାକୁ ଏହି ଅଭିଯୋଗକୁ ଗ୍ରାମର ମାନ୍ୟଗଣ ବରିଷ୍ଠ ଭଦ୍ରବ୍ୟକ୍ତିମାନେ ଗଣମାଧ୍ୟମ ଆଗରେ ଘୋର ନିନ୍ଦନୀୟ ପ୍ରକାଶ କରିଛନ୍ତି। ବିଷମକଟକ ବ୍ଲକ ୱେବ୍ ମିଡିଆ ସଂଘର ସଭାପତି ବିଦ୍ୟାଧର ପ୍ରଧାନୀ କହିଛନ୍ତି ଯେ କଳା ଓ ସଂସ୍କୃତିର ସଙ୍ଗମ ପରିଚୟ ଲୋକ ମହୋତ୍ସବ ଚୈତି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ଏହି ଚୈତି ଉତ୍ସବର କଳା ଓ ସଂସ୍କୃତିର ପ୍ରତିଭାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ସହ ଲୋକକଳାକୁ ରାଜ୍ୟ ଓ ଜିଲ୍ଲାସ୍ତରରେ ଲୋକାଭିମୁଖୀ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତଥାପି ବିଷମକଟକ ଚୈତି ଉତ୍ସବରେ ସେମାନଙ୍କୁ ଯଥାୋଚିତ ସମ୍ମାନ ଦିଆଯାଇନଥିବା ସହ ଅଣଦେଖା କରିବା ଯୋଗୁଁ ସଂଘର ସଭାପତି ଦୁଃଖ ପ୍ରକାଶ କରି ଦୃଢ଼ ନିନ୍ଦା କରିଛନ୍ତି। ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ଅସମ୍ମାନ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ପ୍ରଶାସନ ଓ ଆୟୋଜକମାନେ ସାମ୍ବାଦିକଙ୍କୁ ଯଥାୋଚିତ ସମ୍ମାନ ଦେବାକୁ ପଦକ୍ଷେପ ନେବେ ବୋଲି ସାମ୍ବାଦିକମାନେ ଆଶା ପ୍ରକାଶ କରିଛନ୍ତି। ତଥାପି ପ୍ରଶାସନ ଅଧିକାରୀ ଅଣଦେଖା କରିବା ସହ ବିଷମକଟକର କଳା ସଂସ୍କୃତି ଜନସଙ୍ଗମ ଲୋକ ମହୋତ୍ସବ ଚୈତି କାର୍ଯ୍ୟକ୍ରମର କାରୁକାର୍ଯ୍ୟ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରିଛନ୍ତି। ପ୍ରକାଶ ଥାଉକି, ଯଦି ପ୍ରଶାସନ ଓ ସାମ୍ବାଦିକଙ୍କ ମଧ୍ୟରେ ମଧୁର ସମନ୍ୱୟ ନ ରହେ, ତେବେ ଲୋକଙ୍କ ବିକାଶ ଏବଂ ଲୋକଙ୍କ ବାର୍ତ୍ତା ସରକାରଙ୍କ ପାଖେ ପହଞ୍ଚି ପାରିବ ତ? ସେତେବେଳେ ପ୍ରଶାସନ ଅଣନିଶ୍ୱାସୀ ହେଉଥିଲା ବେଳେ କାନକୁହା ଫାଇଦାବାଦୀ ସାମ୍ବାଦିକମାନେ ପ୍ରଶାସନକୁ କେତେ ଏବଂ କେଉଁ ପ୍ରକାର ସାହାଯ୍ୟ କରିବେ, ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ପରିଚୟ ହେଉଛି ବାଳମୁକୁନ୍ଦ ପାଳ, ସ୍ୱେଚ୍ଛାସେବୀ। ବିଷମକଟକରେ ଦୀର୍ଘ ଦିନ ହେଲା ଚୈତି କାର୍ଯ୍ୟକ୍ରମ ହେଇଛି ବା ରାୟଗଡ଼ା ଜିଲ୍ଲାରେ ବି ହେଉଛି। ଏହା ଆମ ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ। ରାୟଗଡ଼ାର ଭାଷା, ସଂସ୍କୃତି, ପରମ୍ପରାକୁ ଆଗେଇବା ପାଇଁ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏବେ ବର୍ଷ ବିଷମକଟକରେ ଏହି ଚୈତି କାର୍ଯ୍ୟକ୍ରମରେ ତ୍ରୁଟି ରହିଛି। ଯେହେତୁ ମା ମାର୍କମାଙ୍କର ସମ୍ମାନ ଦେଇ ସେମାନଙ୍କର ଫଟୋଚିତ୍ର ନେବା ବା ତାଙ୍କଠାରୁ ଆଣିବା ନବଜ୍ୟୋତିକି ଉପସ୍ଥାପନା କରିବା ଏବଂ ମାରାଥନ ରାଲି କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ତ୍ରୁଟି ରହିଛି। ଆ ସହିତ କଳାକାରମାନଙ୍କୁ ସମ୍ମାନ ଦିଆଯାଇନି, ଯୋଉଟାକି ଜିଲ୍ଲା ସଭାପତି, ଆମର କଳା ସଂସ୍କୃତିର ଜିଲ୍ଲା ସଭାପତି ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର ସଭାପତିକି ମଧ୍ୟ ମଞ୍ଚାସୀନ କରାହେଇନି।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସ୍ତରୀୟ ଚୈତି 2025 ଅତି ସୁନ୍ଦର ଭାବରେ ବିଷମକଟକ ବ୍ଲକ ଠାରେ ଅନୁଷ୍ଠିତ ହୋଇଯାଇଛି। ଦେଖିଲି ଆଜି କଳସୀ ଯାତ୍ରାଠୁ ଆରମ୍ଭ କରି ଆମର ସମ୍ବର୍ଦ୍ଧନା ଆଉ ଷ୍ଟଲ୍ ଆଉ ଏତେ ପ୍ରବଳ ଲୋକ ହେଇଥିଲେ। ଆମର ଚୈତିକୁ ସମସ୍ତେ ଆକର୍ଷଣ ଭାବରେ ସମସ୍ତେ ଉପଭୋଗ କରିଛନ୍ତି। ତେଣୁ ବ୍ଲକ ପ୍ରଶାସନକୁ ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଆଜି ମାରାଥନ ରାଲି ପ୍ରଥମ ହେବା କଥା ଆମ ଚୈତିରେ, କିନ୍ତୁ ଆଜି ସେଇଟା ଅଭାବ ଦେଖିବାକୁ ଅଭାବ ମିଳିଛି, ଯାହାଦ୍ୱାରା କି ପବ୍ଲିକକୁ ଆମେ ଶୁଣିବାକୁ ମିଳିଲା ଯେ ମାରାଥନ ରାଲି ହୋଇଥାଏ, କିନ୍ତୁ ଆଜି ସେଇଟା ଦୁଃଖର ବିଷୟ ଯେ ସେଇଟା ହେଇନି। ତା ବିଷୟରେ କିଛି କହିବେ?
ମୁଁ ସେତେବେଳେ ନଥିଲି, ଅନୁପସ୍ଥିତ ଥିଲି ଓ ପରେ ଆସିଲି। ସେ ବ୍ଲକ ପ୍ରଶାସନ ସେ ବିଷୟ କହିପାରିବେ।
ବିଷମକଟକର ଇଷ୍ଟାର୍ଥ ଦେବୀଙ୍କର ଫଟୋ ମଧ୍ୟ ଚୈତିରେ 2025ରେ ଯେଉଁ ଚୈତି ଆଜି ହୋଇଥିଲା, ସେଥିରେ ନାହିଁ। ଇଷ୍ଟାର୍ଥ ଦେବୀକି ସମ୍ମାନ ଆଜି ମିଳିଲା ନାହିଁ, ତା ବିଷୟରେ କ'ଣ କହିବେ?
ସେଇଟା ବ୍ଲକ ପ୍ରଶାସନକୁ ଆପଣ ପଚାରନ୍ତୁ, ସେ ବିଷୟରେ ମୋର ଅବଗତ
ମଶାଲ ମଧ୍ୟ ଆଜି ହୋଇପାରିଲା ନାହିଁ ମାଆଙ୍କ ପାଖରୁ।
ସେଇଟା ମୁଁ ପରେ ଆସିଲି, କ'ଣ ସିଷ୍ଟମ୍ କରୁଥିଲେ ମୁଁ ଜାଣିନି। ମୁଁ ଅତିଥି ହିସାବରେ ମୁଁ ଆସିଥିଲି।
ଠିକ୍ ଅଛି, ଧନ୍ୟବାଦ ସାର୍।
ମୋର ବିଷମକଟକ ଘର।
ମୋ ନାଁ ହେଉଛି ରବି ପ୍ରଧାନୀ। ଆଉ ପ୍ରତ୍ୟେକ ବର୍ଷ ଚୈତି ହୁଏ। ଚୈତି ବହୁତ ଆଡ଼ମ୍ବରରେ ଆରାମରେ ଆମେ ଦେଖୁଥିଲୁ। ଏ ବର୍ଷ ବି ମୁଁ ସକାଳୁ ମାର୍କମା ମନ୍ଦିରକୁ ଯାଇଥିଲି, ଲୋକ ପୁରା ବହୁତ ଗୁଡ଼ିଏ ଥିଲେ, କିନ୍ତୁ ୟା ଭିତରେ ମାର୍କମା ମାଙ୍କର ପୁରା ଦୀପ ତାଙ୍କର ଜ୍ୟୋତି ଆସିନାହିଁ, ଯୋଉଟାକି ଆମ ଏ ପଡ଼ିଆରେ ଯୋଉ ହେଇଛି ଯାତ୍ରା, ଆମେ ଆସିଲୁ ଦେଖିଲୁ ପୁରା ଅବ୍ୟବସ୍ଥା ଭିତରେ ହେଇଛି। ମାଙ୍କର ଜ୍ୟୋତି ସାଇଡରେ କି ନହେଲେ କୋଉଠି ଲାଗିବା କଥା, ଆମେ ତାକୁ ଦେଖିବାକୁ ବି ପାଉନୁ। ଯାହାକି ସଂସ୍କୃତ ଜିନିଷ ଲାଗିଛି, ଏ ଯୋଉ ପରମ୍ପରା ସେଇଟା ସିନା ଦୃଷ୍ଟି, ଆଉ ଅଲଗା ବ୍ୟବସ୍ଥା କିଛି ଦେଖାଯାଉନାହିଁ। ଆମେ ସବୁ ବର୍ଷ ଦେଖୁଥିଲୁ ଲୋକ ସକାଳୁ ଉଠିକି ଯୋଉଦିନ ଚୈତି ଥିଲା ତା ଆଗରୁ ଉଠିକିରି ମାରାଥନ ରାଲି କରୁଥିଲେ ଲୋକ ଦୌଡ଼ିକିରି, ତାପରେ ଯାଇକି ମାର୍କା ମନ୍ଦିରକୁ ଯାଇକି ଆମର ମା ମାର୍କମା ଇଷ୍ଟ ଦେବୀ ବିଷମ କଟକର ତାଙ୍କ ପାଖରୁ ଯାଇକି ଆମେ ଜ୍ୟୋତି ଆଣନ୍ତି। ଜ୍ୟୋତି ଆଣିଲା ପରେ ଆମର ଯାଇକିରି ଚୈତି ପର୍ବ କି ଯାହା ମନ୍ତ ସେୟା କରୁଥିଲୁ ଆମେ, କିନ୍ତୁ ଏ ବର୍ଷ ଦେଖିବାକୁ ସେ ଜ୍ୟୋତି ବି ପାଉନୁ।
ମୁଁ ବ୍ଲକ ଅଧ୍ୟକ୍ଷା, ବିଷମକଟକ ପଞ୍ଚାୟତ ସମିତି, ଯଶୋଦା ଉଇକା।
ବିଷମକଟକ ଚଇତି 2025 ବିଷୟରେ ଆପଣ କଣ କହିବେ?
ଏଟା ପ୍ରତ୍ୟେକ ବର୍ଷ ପାଳନ କରାହଉଛି ଚୈତି ଉତ୍ସବ। ଏଟା ହଉଛି ପାରମ୍ପରିକ ଆମର ଆଦିବାସୀ ମାନଙ୍କର ରାୟଗଡ଼ା ଜିଲ୍ଲାରେ ଚୈତିଟା ପାଳନ କରାହଉଛି। ତ ଏଇଟା ବ୍ଲକ ଲେବୁଲରେ ଏଇଟା ପାଳନ କରାହଉଛି, ପରେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ପାଳନ କରାହବ। ଏଠି ଯିଏ ଯିଏ ମାନେ ସିଲେକ୍ସନ ହେଇକି ଯିବେ, ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାଇଜ। କିଛି ତ ମୋର ନଜରକୁ ଆସିନି, କିନ୍ତୁ ପ୍ରତ୍ୟେକ ବର୍ଷ ଯାହା ହଉଥିଲା, ବର୍ତ୍ତମାନ ଏବେ ଆଜି ଯୋଉ ପ୍ରୋଗ୍ରାମ ହେଇଛି ଶାନ୍ତି ଶୃଙ୍ଖଳାରେ ହେଇଛି। ଯେହେତୁ ପବ୍ଲିକ ସପୋର୍ଟ କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହେଁ, ଆପଣମାନଙ୍କର ପ୍ରସାର ପ୍ରସାର ଯଦି ଭଲରେ କରିବେ ତାହେଲେ ଆଉ ଟିକେ ବିଷମକଟକ ବ୍ଲକର ନାଁ ରହିବ। ଧନ୍ୟବାଦ।
ଧନ୍ୟବାଦ।
ଏ ବର୍ଷ ଆମର ଥଣ୍ଡା ଯୋଗୁଁ, ଶୀତ ଯୋଗୁଁ ପବ୍ଲିକ ଲୋକ ଜଲ୍ଦି ପହଞ୍ଚି ପାରିଲେ ନାହିଁ, ସେଥିପାଇଁ ଟିକେ ଟାଇମଟା ମାନେ ଲେଟ୍ ହେଲା। ତ ପ୍ରତ୍ୟେକ ବର୍ଷ ମଶାଲ ବି ଆସୁଥିଲା, ମାଙ୍କର କଳସ ଆସୁଥିଲା, ତ ଏଠି ସ୍ଥାପନ କରାହେଇନାହିଁ, ସେଥିପାଇଁ ମୁଁ ଦୁଃଖିତ। ମାଙ୍କର ଯୋଉ କଳସ ଆସୁଛି ତାଙ୍କ ସାମ୍ନାରେ ହିଁ ସ୍ଥାପନ କରାହଉଥିଲା। ସେଥିପାଇଁ ମୁଁ ଆମର ବୋଧେ ବ୍ଲକର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ବୋଧେ ଟିକେ ଅସୁବିଧା, ସେଥିପାଇଁ ସ୍ଥାପନ କରାହେଇନି।
ଦେବୀପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ, ବିଷମକଟକ ବ୍ଲକ।
ଆଜି ଯୋଉ ଚଇତି 2025, ତା ବିଷୟରେ ଆପଣ କଣ କହିବେ?
ଚୈତି ବିଷମକଟକ ବର୍ଷ ସୁରୁଖୁରୁରେ ଚାଲିଛି। ମୁଁ ଅନୁଭବ କରୁଛି ଆମର କିଛି ଟିକେ ତ୍ରୁଟି ହେଇଛି ଗୋଟେ ଦୁଇ ତିନିଟା, ଆଉ ଏଥିରେ ମଧ୍ୟ ପବ୍ଲିକର ସହଯୋଗ ଆମକୁ ବହୁତ ଦରକାର ଥିଲା। କେବଳ ଅଫିସିଆଲ ହେଇ କଲା ଭଳି ଲାଗୁଛି, ପବ୍ଲିକ ଏଥିରେ ସହଯୋଗ କରୁନାହାନ୍ତି। ଦୁଇ ତିନିଟା ମିଟିଂ ବି ଡକା ହେଇଥିଲା, କମିଟି ବି କରାହେଇଥିଲା। ଆପଣଙ୍କର ସ୍ପୋର୍ଟସ ବି ସେମିତି, ସ୍ପୋର୍ଟସ କେବଳ ଅଳ୍ପ କିଛି ହେଇପାରିଲା, ଲୋକଙ୍କର ସହଯୋଗ ଯୋଗୁଁ ଅଧିକା କିଛି ହେଇପାରିଲାନି। ଆମର ଲୁକାୟିତ ପ୍ରତିଭାକୁ ବାହାର କରିବା ପାଇଁ ଏ ପ୍ରୋଗ୍ରାମଟା ଅଫିସିଆଲ ଆମେ ଯାହା କରି ତା କରିବେ, କିନ୍ତୁ ପବ୍ଲିକ ତା ପ୍ରତି ସହଯୋଗ ନଥିବା ଯୋଗୁଁ ମୋତେ ବହୁତ ଦୁଃଖ ଲାଗେ।
ସାର୍,
ଏ ବର୍ଷ ପ୍ରଥମ ପ୍ରୋବ୍ଲେମ ହେଉଛି ଜିଲ୍ଲାସ୍ତରୀୟ କୌଣସି ପ୍ରକାର ଆମକୁ ମଧ୍ୟ ମିଟିଂ ଡକାଯାଏ ନାହିଁ। ଜିଲ୍ଲାସ୍ତରୀୟ ଏହାକୁ ଧରାଯାଏ, ଚୈତ୍ର ରଥଟା ଜିଲ୍ଲାସ୍ତରୀୟ ଲୋକ ଆସି ବୁଲିବା କଥା। ଆଉ ମଶାଲ କେବେ ଆସିନି, ଆମର କେବଳ ଆସୁଥିଲା ଇଏ କଳସ ଆସୁଥିଲା। ଆଉ କଳସଟା ଏ ବର୍ଷ ଡେରି ହେଲା କେବଳ ଲୋକଙ୍କର ଆସିବାରୁ, ଆଉ ପବ୍ଲିକ ବି ଆମର ଯୋଉ ନେତାମାନଙ୍କର ସହଯୋଗ ଟିକେ ଆମକୁ ଟିକେ ହେଇପାରିଲାନି, ସେଥିପାଇଁ ଆମେ ଟିକେ ଦୁଃଖିତ।
ପ୍ରେସିଡେଣ୍ଟ, ୱେବ୍ ମିଡ଼ିଆ ସଂଘ, ବିଷମକଟକ।
କ'ଣ ହେଇଛି ସାର୍ ଆଜିର ଏଇ କାର୍ଯ୍ୟକ୍ରମ, ମିଡ଼ିଆ ମାନଙ୍କୁ ଏତେ ଇଏ କରା?
2025ରେ ସାରା ରାୟଗଡ଼ା ଜିଲ୍ଲାରେ ଚୈତି ମହୋତ୍ସବ ପାଳନ ହେଉଥିବା ବେଳେ ବିଷମକଟକରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ସାମ୍ବାଦିକମାନଙ୍କୁ ବିଷମକଟକ ବ୍ଲକ ତରଫରୁ ଅସମ୍ମାନିତ କରାଯାଇଛି। ତା ସହିତ ମା ମାର୍କମା ଆମର ଆରାଧ୍ୟ ଦେବୀ, ତାଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ତାଙ୍କୁ ମଧ୍ୟ ଏଇଠି ଏଇ ଆମର ଷ୍ଟଲ୍ କିମ୍ବା ଆମର ମଞ୍ଚ ଉପରେ ଲାଗିନାହିଁ। ସେଥିପାଇଁ ଯେଉଁ ଆଜି ଆମର ସାମ୍ବାଦିକମାନଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏହା ଅତି ଗୁରୁତର ବୋଲି ମୁଁ ଭାବୁଛି।
ବିଡ଼ିଓ ମହାଶୟଙ୍କୁ ପଚାରିବାରୁ ସେ କିଛି କହିବା ପାଇଁ ମନା କରି ଚାଲିଗଲେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।